ନିହାତି ଏକଥା କହିବି ଯେ ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି ସେ ଦାଦା, ମୁଁ ବଇଦା। ଦାଦା ବଇଦାଙ୍କର ଯୋଡ଼ି ଆଜି ଭାଙ୍ଗି ଯାଇଛି। ଆଉ ସିଏ ଓଡ଼ିଶାରେ ବହୁତ ଗୀତ ହିଟ୍ ଦେଇଛନ୍ତି ଯାହା ସତ, କିନ୍ତୁ ଗୋଟେ ଭଲ ମଣିଷ ଥିଲେ। ଆଉ ଏଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ବୋଧେ ମିଳିବା ବହୁତ କଷ୍ଟଦାୟକ। କାରଣ ଏତିକି କହିବି ଯେ ଅଭିଜିତ ମଜୁମଦାର ଯେତିକି ଗୀତକୁ ବୁଝନ୍ତି, ଯେତିକି ଡ୍ରାମାକୁ ବୁଝନ୍ତି, ଯେଉଁଭଳି ଭାବରେ ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ନାଚ ଶିଖେଇଛନ୍ତି, ଓଡ଼ିଆକୁ ଓଡ଼ିଆ ଗୀତରେ ଝୁମେଇବା ଯେଉଁ ଶିଖେଇବା ଶୈଳୀ ଅଭିଜିତ ମଜୁମଦାର ଠାରୁ ସାରା ଓଡ଼ିଶା ଶିଖିଛି। ଅଭିଜିତ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କିଏ ସେଇଭଳିଆ କରିବେ ଏ କଥାଟା ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତି ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ ମଜୁମଦାରଙ୍କ ପାଇଁ। ସେ ଓଡ଼ିଶାକୁ ଓଡ଼ିଆ ଗୀତରେ ଶୁଣେଇବା, ଓଡ଼ିଆ ଗୀତରେ ହଜେଇବା, ଓଡ଼ିଆ ଗୀତ ନଚେଇବା ଯେଉଁ ଶିଖେଇଛନ୍ତି ଓ କଳା କରିଛନ୍ତି, ତା ଚିରଦିନ ପାଇଁ ଆଉ ଅପୂରଣୀୟ ହେଇ ରହିଯିବ। ସେ ଦାଦା କେବେ ନିଜକୁ ଏତେ ବଡ଼ ସଙ୍ଗୀତ ସବୁବେଳେ କେବେ ନିଜକୁ ଭାବନ୍ତିନି। ମାନେ ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି, ତୁମାର ତୁମ ସହ ଫିଲ୍ମ ଥାଏ, ମୁଁ ମୁଖଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ, ବୈଦାରେ କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ। ସେ ସ୍ୱର ବି ହିଟ୍, ତୁମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସି କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କିଏ କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା, ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବା ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ। ନିହାତି ହ୍ୟୁମାନ ଯିବାର ଦୁଃଖ ଏବେ ମଧ୍ୟ ଲିଭି ନାହିଁ। ତାପରେ ପୁଣି ଅଭିଜିତ ମଜୁମଦାରଙ୍କର ଦୁଃଖ। ମୁଁ କହିବି ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଗବାନଙ୍କର କ'ଣ ଖରାପ ଦୃଷ୍ଟି ପଡ଼ିଛି। ସବୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁ ଭଲ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଯାହା ବି ହେଇଛି ଆଉ ସେମିତି କିଛି ନ ହଉ, ସମସ୍ତେ ଭଲ ରୁହନ୍ତୁ।